ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ କେମିତି ଅଛୁ? ଭଲ। ତ ଏବେ ଟିକେ ଯିବୁ, ତାର ଚୁଟି କାଟିବ ବୋଲି କେତେ ଦିନୁ ମାନେ କହିକି କାଟିବ କାଟିବନି କହୁନଥିଲା, ଏମିତି କାଟିବନି ବୋଲି କହୁଥିଲା। ତ ଏବେ ସେ ରାଜି ହେଇଛି ଆଉ ଗରମରେ ତା ଚୁଟିଟା ବି କାଟିଦେବା। ଚୁଟିଟା କେମିତିକା ହେଇଯାଇଛି, ଜମା ତେଲ ଫେଲ କିଛି ଲଗାଉନି।
ମୁଁ ଏବେ ମୋ ହାତ କଇଁଚିରେ କାଟୁଛି।
ଆଉ ତାର ପୁରା ପତଳା ଚୁଟି। ତ ଚାଲନ୍ତୁ ଯିବା, ତାର କେମିତି ହେୟାର କଟ୍ ହେଉଛି ଟିକେ ଦେଖିବା। ପତଳା ଚୁଟିରେ, କମ୍ ଚୁଟିରେ ତାର କେମିତି ହେୟାର କଟ୍ ହେଉଛି, ଚାଲ ଯିବା ଦେଖିବା। ତ ଗରମ ଖରା ବି ବହୁତ ଜୋର ହେଉଛି। ଆଉ ଚୁଟିଟା କୁଣ୍ଡେଇ ଦିଅନ୍ତେ।
ତ ଆମେ ବାସ୍ ସିମ୍ପଲ।
ଚୁଟିଟା ପୁରା ମୋଟା ହେଇଯାଇଛି।
ସିମ୍ପଲ। କରାହବ। କ୍ଲିପ୍ ହେଡ୍ କ୍ଲିପ୍ କିଛି ଲଗାନି ହବନି। କେନେ କହିବି କେନେ କି ଚୁଟି ତ ସେଠି କାଟା ହବ ନା, ନାଣ୍ଡୁ ହେବିନି ବାସ୍।
ତତେ ମୁଁ ନାଣ୍ଡୁ କରିବିନି ୟାର।
ହଁ, ନା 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 ନା।
ଆମର ଏଇଠି ଜଣେ ଅଛନ୍ତି ଓଡ଼ିଆ ଘର ପାଖରେ, ତ ସିଏ ପାର୍ଲର ଖୋଲୁଛନ୍ତି ତାଙ୍କ ଘରେ ଆଗରେ ଘର ଅଛି। ତ ମୁଁ ଭାବୁଛି ଆଜି ତାକୁ ନେଇକି ସେଇଠି ହିଁ କଟିଂ କରିକି ଆଣିବି। ଦେଖିବା ସେଠି କେମିତି କ'ଣ ହେଉଛି। ଆଉ ଯେଉଁଟା ବି ଅଛି, ମୁଁ ଯେଉଁଠିକୁ ଯାଉଥିଲି ସେଟା ଟିକେ ଆଗକୁ, ଆଉ ପାଖରେ ବି ଅଛି ଗୋଟେ ଦୁଇଟା, ସେମାନେ ଯେଉଁମାନେ ଘରେ କରିଛନ୍ତି। ତ ଆଜି ଭାବିଲି ୟାକୁ ପାଖର ଯେଉଁ ଓଡ଼ିଆ ଜଣେ ଅଛନ୍ତି ତାଙ୍କ ପାଖକୁ ନେଇକି ଯିବି।
ସାଙ୍ଗମାନେ, ଦେଖିବା କି ମୋ ମାମା ଚୁଟି କାଟିବା ଟାଇମରେ କେମିତି ମୋର ହେୟାର ଷ୍ଟାଇଲ୍ କରୁଛି। Amazing! ଓ।
ଚାଲ, ସେମିତି ଥାଉ ତ। କ୍ଲିପ୍ ଲଗେଇକି ପଳା।
କ୍ଲିପ୍।
କ୍ଲିପ୍ ଲଗେଇକି ଚାଲେ ପୁଣି
ବ୍ଲାକ୍ କ୍ଲିପ୍।
ଖଣ୍ଡିଆ ତ ହେଇଯିବ ଚୁଟିଟା, କ୍ଲିପ୍ ଲଗେଇବିନି ଆଉ କ'ଣ। ଚାଲ।
ଏଠି ଆମର ବସିଛନ୍ତି ହୋଷ୍ଟ ପାପା।
ବାପା।
ହୋଷ୍ଟ ପାପା।
ଚେଞ୍ଜ ପଇସା କେତେ କେତେ ନେବ?
ହୋଷ୍ଟ ପାପା ଅଛନ୍ତି ଏଠି। ଏଇଠି ଅଛନ୍ତି ହୋଷ୍ଟ ପାପା।
ଯାଉଛି ଖରାରେ ବୁଲିବା ପାଇଁ ନା। ଆଜି ଖରାଟା ବେଶୀ ହେଇନି, କମ୍ ଅଛି। ଏଇ ଏପଟେ ଆ। କି ହେଲା ବାପି? ଚଲେଇବି ପରା କହିଲୁ, ଛାଡ଼ି ଦିଅନ୍ତି ବାପା। କାଟିଦେବୁ ଚୁଟି? ହଁ, ଚୁଟି କାଟିଦେବୁ ବୋଲି ଖୁସି। ସେମିତି ହବନି। କେତେ ଆରାମ ଲାଗୁଛି ରେ। ସେ ଖାଲି ଶୋଉଛି, ସେ ଖାଲି ଏଇଗୁଡ଼ା ହିଁ ଖୋଜୁଥିଲା, ତାର କେମିତି ଏମିତି ଆରାମ ଟିକେ ମିଳିବ। ପୁରା ଆରାମ ଲାଗୁଛି। ହଁ, ତାକୁ ତାର ପୁରା ମଜା ଆସୁଛି, ସେ ମଜା ରହୁଛି। ହେଇଗଲା। ରସରେ ଶୁଖିବ, ଡ୍ରାଏ କରିବେ, ତାପରେ କାଟିବ। ଏ ଆଉ ଜଣେ ଓଡ଼ିଆ ମିଳିଯାଇଛନ୍ତି, ସାଙ୍ଗ ହେଇଯାଇଛୁ। ଆଉ ଏବେ ସେ ବସିଛି ତାର। ଏବେ ହେଲା ଚୁଟି କଟା ଷ୍ଟାର୍ଟ। ବସିଛି କେମିତି ଦେଖ। ହଲେଇବୁନି ତ ଜମା। ହେଲା, ଭଲ ଲାଗିଲା ତ? ଲୁକ୍ଟା କେମିତି ଲାଗୁଛି? ଭଲ ଲାଗୁଛି?
ପୁରା ଖୁସି।
ହଁ, ପୁରା ଖୁସି ସିଏ।
ମୁଡ୍ ଅଫ୍ ଥିଲା, ଏବେ ଟିକେ ମାନେ ସ୍ମାଇଲ୍ ବାହାରିଲା।
ଚୁଟି କଟି ଯାଉଛି।
ଏଇଟା ସ୍ଥିତି ତ। ହୁଁ।
ହେଲା।
ଭିଡ଼ିଓଟା ତା ଲୁକ୍ଟା ଟିକେ ଅଲଗା ଦେଖାଯାଉଛି।
ଏଇଟା ଭଲ ଲାଗୁଛି। ଏମିତି ଛୋଟ ଛୁଆ କାଟୁନା।
ମେକଅପ୍ କରିବା ନା? ହଁ।
ହଁ, ଆଉ ଜଣେ ଓଡ଼ିଆ ଦେଖାହେଲେ। ହାଇ କରିଦିଅ। ଆଜି ବହୁତ ଚିହ୍ନା ପରିଚୟ ହେଇଗଲା ନା।
ବ୍ଲଗ ବନାବ।
ହେଇଗଲା ହେୟାର କଟିଂ ନା ମାମା? କେମିତି ଦେଖାଯାଉଛି ଏବେ ତତେ? ଦେଖୁଛୁ ଫାଇନାଲ୍ ଲୁକ୍। ଘରେ ପହଞ୍ଚି ଯାଇଛୁ। ଆସିକି ତାର ଗାଧୁଆ ପାଧୁଆ ବି ସବୁ ସରିଗଲାଣି। ଆଉ ତାର ଲୁକ୍ଟା ତ ଦେଖିଦେଲେ ଆପଣମାନେ, କେମିତି ଦେଖାଯାଉଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଆଜି ଯାହା ହଉ ବହୁତ ଖୁସି ଲାଗିଲା ଦେଖିକି। ସିଏ ତ ଯିଏ ଓଡ଼ିଆ ଥିଲେ ତାଙ୍କୁ ତ, ଯିଏ ପାର୍ଲର କରିଛନ୍ତି ତାଙ୍କୁ ତ ଆଗରୁ ଚିହ୍ନା ପରିଚୟ ହେଇଯାଇଥିଲା। ଆଉ ଜଣେ ବି ତାଙ୍କୁ ଆଗରୁ ଜଣାଥିଲା, କଥାବାର୍ତ୍ତା ହେଇଥିଲୁ ଥରେ, କିନ୍ତୁ ଆଜି ଦେଖା ହେଇକି ବହୁତ ସାରା ଗପ କଲୁ। ବହୁତ ଭଲ ଲାଗିଲା, ଖୁସି ଲାଗିଲା ଦେଖିକି। ଯାହା ହଉ ଏ ଆନ୍ଧ୍ରରେ ସବୁ ଓଡ଼ିଆ ମିଳିଗଲା ପରେ ବହୁତ ଖୁସି ଦେଖିକି, କଥା ହେଇକି ନା ମାମା? ଆଣ୍ଟିକୁ ଦେଖିକି ଖୁସି ଲାଗିଲା। ତ ଆଗରୁ ଜାଣିଥିଲୁ, ଚିହ୍ନିଥିଲୁ, କିନ୍ତୁ ବେଶୀ କଥା ହେଇନଥିଲୁ, ଅଳ୍ପ ଟିକେ କଥାବାର୍ତ୍ତା ଏମିତି ଖାଲି ଦେଖା ଚାହାଁ ଯେଉଁ ହେଇଥିଲା। ତ ଆଜି କଥାବାର୍ତ୍ତା ହେଇକି ବହୁତ ଭଲ ଲାଗିଲା। ତ ଏବେ ଆମେ ପଳେଇ ଆସିଲୁଣି। ଆସିକି ଏବେ 1:30 ହେଇଗଲାଣି, 1:30 ପାରିଗଲାଣି। ଏବେ ଚାଲିଲୁ, ଖିଆପିଆ କରିବୁ।
ତ ସାଙ୍ଗମାନେ, ମୁଁ ଚୁଟି କାଟିକି ଆସିଥିଲି। ଏଇଟା ହେଉଛି ମୋର ଫାଇନାଲ ଲୁକ୍।
ଦେଖା ଟିକେ ପଛଆଡ଼େ ବୁଲିକି।
ଏଇଟା ହେଉଛି ମୋର ଫାଇନାଲ ଲୁକ୍। ତ ଯଦି ଆପଣମାନଙ୍କୁ ଏଇ ହେୟାର ଷ୍ଟାଇଲଟା ମୋତେ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ କମେଣ୍ଟରେ